ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଅପଡ଼େଟ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା କିମ୍ବା କାଲିଆ ଯୋଜନା, ପିଏମ୍ କିଷାନ, କୃଷକ ଓଡ଼ିଶା, ଏଭଳି ଅନେକ ଯୋଜନା ଅଛି ଯାହାକି ଚାଷୀମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି। କିନ୍ତୁ ଏ ମଧ୍ୟରେ କିଛି ଅଛନ୍ତି ଓରିଜିନାଲ୍ ଚାଷୀ ଆଉ କିଛି ଅଛନ୍ତି ଡୁପ୍ଲିକେଟ୍ ଚାଷୀ। ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକି ଆପଣମାନଙ୍କ ପାଇଁ ଜାଣିବା ବହୁତ ଜରୁରୀ ଅଟେ। ତ ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍କୁ, କ'ଣ ସବୁ ଅପଡ଼େଟ୍ ଅଛି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏକ ଗଣମାଧ୍ୟମ ରିପୋର୍ଟ ଆସିଛି, ଯାହାକି ସମ୍ବାଦ ତରଫରୁ ଆସିଅଛି। ଧରାପଡ଼ିଲେ 5364 ନକଲି ଚାଷୀ, ଆଉ ସବୁଠୁ ଅଧିକ ମାଲକାନଗିରି। ଗୋଟେ ଡିଷ୍ଟ୍ରିକ୍ଟ ନୁହଁ, ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ନକଲି ଚାଷୀମାନେ ଧରା ପଡ଼ିଛନ୍ତି। ଯେଉଁମାନେ ପଞ୍ଜୀକରଣ କରିଥିଲେ ଆଗରୁ ଧାନ ବିକ୍ରି ପାଇଁ, ସେମାନେ ଏବେ ନକଲି ବୋଲିକି ଧରା ପଡ଼ିଛନ୍ତି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ କେତେ ପରିମାଣରେ ସେମାନେ ନକଲି ଅଛନ୍ତି। ଲେଖା ଅଛି, 17,71,374 ଜଣ ପଞ୍ଜୀକରଣ କରିଥିଲେ, କିନ୍ତୁ ଯେତେବେଳେ ପ୍ରାଥମିକ ଯାଞ୍ଚ ହେଲା, ଯାଞ୍ଚ ପରେ ପରେ 17,56,863 ଜଣ ଯୋଗ୍ୟ ଚାଷୀ। ଦେଖନ୍ତୁ, 71,374 ଅଛି, ଏପଟେ 56,863 ଅଛି। ପାଖାପାଖି 3000ରୁ 4000 ଚାଷୀ ଅଯୋଗ୍ୟ ଆସିଲେ। ଆଉ ଏ ମଧ୍ୟରେ ଦେଖନ୍ତୁ, ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ନକଲି ଚାଷୀମାନଙ୍କ ଲିଷ୍ଟ ଆପଣ ଦେଖିନିଅନ୍ତୁ। ଯଦି ଆପଣ କିଛି ଡୁପ୍ଲିକେଟ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ବିପଦ ହେବାର ସମ୍ଭାବନା ରହୁଛି। ଆପଣ ଆଗରୁ ସତର୍କ ହେଇଯାଆନ୍ତୁ। ବରଗଡ଼ ଜିଲ୍ଲାରେ 527 ଜଣ ନକଲି ଚାଷୀ ଧରା ପଡ଼ିଛନ୍ତି। ଅନୁଗୁଳରେ 26 ଜଣ, ବାଲେଶ୍ୱରରେ 75, ବରଗଡ଼ରେ 527, ଭଦ୍ରକରେ 11, ବଲାଙ୍ଗୀରରେ 149, ବୌଦ୍ଧରେ 40 ଜଣ, କଟକରେ 51, ଦେବଗଡ଼ରେ 45, ଢେଙ୍କାନାଳରେ 82, ଗଜପତିରେ 25, ଗଞ୍ଜାମରେ 102, ଜଗତସିଂହପୁରରେ 19, ଯାଜପୁରରେ 32, ଝାରସୁଗୁଡ଼ାରେ 67, କଳାହାଣ୍ଡିରେ 138, କନ୍ଧମାଳରେ 17, କେନ୍ଦ୍ରାପଡ଼ାରେ 14, କେନ୍ଦୁଝରରେ 51, ଖୋର୍ଦ୍ଧାରେ 10, କୋରାପୁଟରେ 437, ମୟୂରଭଞ୍ଜରେ 24, ନବରଙ୍ଗପୁରରେ 392, ନୟାଗଡ଼ରେ 95, ନୂଆପଡ଼ାରେ 61, ପୁରୀରେ 22, ରାୟଗଡ଼ାରେ 657, ସମ୍ବଲପୁରରେ 143, ସୁବର୍ଣ୍ଣପୁରରେ 64, ସୁନ୍ଦରଗଡ଼ରେ 46 ଜଣ ନକଲି ଚାଷୀ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଅଛି ଗଣମାଧ୍ୟମ ରିପୋର୍ଟ ଆକାରରେ, ଆଉ ଏସବୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଯାଞ୍ଚ ହେଇଥିଲା, ସେ ଯାଞ୍ଚରେ ଏତିକି ଲିଷ୍ଟ ଅଛି। କିଏ ଜାଣେ ଆଗକୁ କ'ଣ ହେବ, କାରଣ ସର୍ଭେ ଏବେ ସରିନି। ଆଗକୁ ମଧ୍ୟ ସ୍ୟାଟେଲାଇଟ୍ ସର୍ଭେ ହେବ, ଯାହାକି ଲେଖା ଅଛି ସ୍ୟାଟେଲାଇଟ୍ ସର୍ଭେ ପରେ ସଂଖ୍ୟା ବଢ଼ିପାରେ। ଏବେ ଏତିକି ସଂଖ୍ୟା ଆସୁଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଧାନ ବିକ୍ରି ପାଇଁ କିମ୍ବା କୌଣସି ବି ଯୋଜନା ଆପଣ ସାମିଲ ହେଉଛନ୍ତି, ନିଜର ସଠିକ୍ ତଥ୍ୟ ଦେଇକି ଆପଣ ସାମିଲ ହୁଅନ୍ତୁ। ଆପଣ ନିଜର ଡକ୍ୟୁମେଣ୍ଟ ଯାହା ବି ଦେଉଛନ୍ତି କୌଣସି ସରକାରୀ ଦସ୍ତାବିଜ ଆକାରରେ, ସରକାରୀ କାର୍ଯ୍ୟକଳାପରେ, ତାହେଲେ ନିଶ୍ଚୟ ନିଜର ଓରିଜିନାଲ୍ ଡକ୍ୟୁମେଣ୍ଟ ଦିଅନ୍ତୁ। ଯଦି ଆପଣଙ୍କ ନାଁରେ ଚାଷ ଜମି ଅଛି, ଆପଣ ଚାଷ ଜମି ଦେଇକି ଆପ୍ଲାଏ କରନ୍ତୁ। ଯଦି ଆପଣ ଭାଗଚାଷୀ ଆକାରରେ ଆବେଦନ କରୁଛନ୍ତି, ତଥାପି ଆପଣ ଭାଗଚାଷୀ ହିସାବରେ ଆବେଦନ କରନ୍ତୁ, କିନ୍ତୁ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟଟା ସଠିକ୍ ଦିଅନ୍ତୁ। ଏଭଳି ଡୁପ୍ଲିକେଟ୍ ଚାଷୀମାନଙ୍କୁ ସରକାର ଯେକୌଣସି ଆକ୍ସନ୍ ନେଇପାରନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନର ଯାହା ରିପୋର୍ଟ ଆସୁଥିଲା ସମ୍ବାଦ ନ୍ୟୁଜ୍ ଆକାରରେ ଆପଣ ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଚାଷୀମାନଙ୍କ ଅପଡ଼େଟ୍ ପାଇବା ପାଇଁ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଦେଖା ହେବା ଆର ଏକ ଭିଡ଼ିଓରେ। ଧନ୍ୟବାଦ।